କ'ଣ ଆପଣମାନେ ବି କାମ କରି କରି ପୁରା ଥକିଗଲେଣି? ଆଉ ସବୁଦିନ ଆପଣମାନେ ଏତେ ବଡ଼ ବଡ଼ ସବୁ ପ୍ରୋବ୍ଲେମ୍ ଗୁଡ଼ାକୁ ଫେସ୍ କରୁଛନ୍ତି, ଭାବୁଛନ୍ତି କି କାମ ନ କଲେ ବେଟର୍ ହେବ? ତ ଜମା ବି ସେମିତି ଆଉ ଭାବିବାକୁ ପଡ଼ିବନି। କେବଳ ଥରେ ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଆପଣମାନଙ୍କର ବହୁତ ବଡ଼ ବଡ଼ କାମ ବହୁତ ସହଜ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି। ତ ଆପଣମାନେ ଯେତେବେଳେ ବି କୁଆଡ଼େ ଘରୁ ଯାଉଛନ୍ତି ଟ୍ରାଭେଲ୍ କରିବା ପାଇଁ, ତ ଆପଣମାନଙ୍କ ଘର ଚାବି ତ ନିହାତି ଆପଣମାନେ ତାଲା ଲଗେଇକି ଯାଉଥିବେ। ଆଉ ଚାବିଟାକୁ ସବୁବେଳେ କେଉଁଠି କ'ଣ ରଖିବେ ପୁରା ଟେନସନ୍ ହେଇଯାଏ, କାହିଁକିନା ଆମେ ବୁଲିବା ଭିତରେ ଏତେ ବ୍ୟସ୍ତ ହେଇଯାଉ, ଏତେ ମଜା କରୁ ଯେ ଆମ ଚାବିଟା ଆମେ କେଉଁଠି ରଖିଦେଉ ପଛରେ ପାଇନଥାଉ। କିନ୍ତୁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଭ୍ୟାନିଟି ଆପଣମାନେ ଯୁଆଡ଼େ ବୁଲାନ୍ତୁ, ପର୍ସ ଯେଉଁଠି ବି ରଖନ୍ତୁ, ଆପଣମାନଙ୍କ ଚାବି ଏପଟ ସେପଟ ହେବାର ଚାନ୍ସ ହିଁ ନାହିଁ। ତ ଦେଖନ୍ତୁ, ଆପଣମାନେ ଚାବିକୁ ଏମିତି ନେଇଯିବେ। ସବୁବେଳେ ତ ଚାବିରେ ଏମିତି ରିଙ୍ଗ ଲଗେଇକି ରଖିଲେ ବେଟର୍ ହେବ, କାହିଁକିନା ଟିକେ ବଡ଼ ଜିନିଷ ହେଲେ ଆମକୁ ଖୋଜିବାକୁ ଟିକେ ସହଜ ହେଇଥାଏ। ତ ଆପଣମାନେ କ'ଣ କରନ୍ତୁ ନା, ଯେଉଁ ପଟରେ ଆପଣମାନଙ୍କର ପ୍ୟାକେଟ୍ ଆଉ ଛୋଟ ପ୍ୟାକେଟ୍ ଥାଏ ଆମର ଭ୍ୟାନିଟି ବ୍ୟାଗ୍ ଭିତରେ, ତ ସେଇ ଛୋଟ ପ୍ୟାକେଟ୍ ପଟରେ କ'ଣ କରିବେ ନା, ଆଉ ଭିତର ପଟରେ ବି ଗୋଟେ ତା'ର ପ୍ୟାକେଟ୍ଟେ ଥାଏ, ତ ସେଥିରେ ଯେଉଁ ଚେନ୍ଟା ଲାଗିଥାଏ, ତ ସେଥିରେ କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ଲଗେଇକିନା ଆପଣମାନଙ୍କର ଯେଉଁ ଚାବି ରିଙ୍ଗଟା ଥିବ, ତ ତାକୁ ସେଥିରେ କନେକ୍ଟ କରିକିନା ଆପଣମାନେ ସେଫ୍ଟି ପିନ୍କୁ ଲଗେଇ ନିଅନ୍ତୁ, ଯାହାଫଳରେ କି ସେଟା ସେଫ୍ଟି ପିନ୍ ଦ୍ୱାରା ଚିପକିକିନା ରହିବ ଆଉ ଆପଣମାନଙ୍କୁ ଜମା ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ମୁଁ ଏବେ କେମିତି କ'ଣ ଲଗାଉଛି ସେଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏବେ ଗୋଟେ ଚାବି ରିଙ୍ଗ ମୁଁ ନେଇଯାଇଛି ଆଉ ସେଟାକୁ କ'ଣ କରୁଛି ନା, ଭିତର ପଟରେ ଯେଉଁ ଚାବି ମାନେ ମୋର ଯେଉଁ ପ୍ୟାକେଟ୍ଟା ଅଛି, ଛୋଟ ପ୍ୟାକେଟ୍ଟା, ତ ସେଥିରେ ଯେଉଁ ଚେନ୍ଟା ଲାଗିଛି, ତ ସେଇଥିରେ ମୁଁ ଲଗେଇକିନା ରଖିନେଉଛି, ଯାହାଫଳରେ ମୁଁ ଯେତେବେଳେ ବି ଚେନ୍ଟା ଖୋଲିବି ମୋତେ ସବୁବେଳେ ନଜର ପଡ଼ିବ ଯେ ଆକ୍ଚୁଆଲି ମୋ ଚାବିଟା କେଉଁଠି ରହିଛି, ଏପଟ ସେପଟ ହେଇକି ହଜିଛି କି ନାହିଁ। ଆଉ ସବୁବେଳେ ଆପଣମାନେ ଗୋଟେ ଜାଗାରେ ହିଁ ପାଇପାରିବେ। ତ ଆଶା କରୁଛି ସବୁଠୁ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଆଉ ଗାର୍ଲସମାନଙ୍କ ପାଇଁ ଅଛି। ତ ଯେଉଁମାନେ ମେହେନ୍ଦି ଲଗାଇବା ପାଇଁ ଭଲ ପାଆନ୍ତି, ତ ସେମାନେ କ'ଣ କରନ୍ତି ନା, ମେହେନ୍ଦିଟାକୁ ଏମିତି ଲଗେଇ ନିଅନ୍ତି, କିନ୍ତୁ ବେଶୀ ଗାଢ଼ ଆସେନି। ତ ଆପଣମାନେ ଦେଖିପାରୁଥିବେ ମୋ ହାତ କେମିତି ଗୋଟେ ଦାଗ ହେଇଛି। ଆକ୍ଚୁଆଲି ସେଇଟା ମେହେନ୍ଦିର ଦାଗ, ଯେଉଁଟାକି ଏଇ ଟିପ୍ସଟା ଆପ୍ଲାଏ କରିକି ମୁଁ ଲଗାଇଛି, ମୋ ମେହେନ୍ଦିଟା ସବୁବେଳେ ବଢ଼ିଆ ସେ ବାଜିଥାଏ। ଆପଣମାନେ ଭିଡ଼ିଓରେ ବି ଦେଖୁଥିବେ। ତ ସବୁବେଳେ ଆପଣମାନେ କ'ଣ କରନ୍ତୁ ନା, ଯଦି ଆପଣମାନେ ମେହେନ୍ଦିଟାକୁ ଭଲସେ ମାନେ ଗାଢ଼ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ହାତରେ ଆଗ ଟିକେ ଭିକ୍ସ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ସୋରିଷ ତେଲ ବି ନେଇପାରନ୍ତି। ତ ହାତରେ ଲଗେଇକିନା ମେହେନ୍ଦିଟାକୁ ଲଗାନ୍ତୁ। ତାପରେ ଯେତେବେଳେ ଆପଣମାନେ ମେହେନ୍ଦିଟା ଛଡ଼େଇବେ, ଦେଖିବେ କେତେ ବଢ଼ିଆ ଗାଢ଼ ରଙ୍ଗ ଆସିବ। ଆପଣମାନଙ୍କୁ ଅଲଗା କିଛି ଦାମୀ ମେହେନ୍ଦି କିଣିବାକୁ ପଡ଼ିବନି କି ଅଲଗା କିଛି ଜିନିଷ କଲର୍ ହେବା ପାଇଁ ସ୍ପ୍ରେ କରିବାକୁ ବି ପଡ଼ିବନି। କେବଳ ଭିକ୍ସ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ମେହେନ୍ଦିର କଲର୍ ପୁରା ଗାଢ଼ କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସେଇ ଭିକ୍ସ ଉପରେ ଅଛି ଗୋଟେ ସୁନ୍ଦର ଟିପ୍ସଟେ। ଯଦି ଆପଣମାନଙ୍କର କାନ କେତେବେଳେ ପେନ୍ ହେଉଛି, ଆପଣମାନେ ରାତି ସାରା ଶୋଇପାରୁନାହାନ୍ତି, ଆପଣମାନଙ୍କ କାନ ଯଦି ପାଣି ଚାଲିଯାଇଛି କି କିଛି ଥଣ୍ଡା ପବନ ବାଜିକି ଆପଣମାନଙ୍କର କାନ ଯଦି ପେନ୍ ହେଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଟିକେ କଟନର ତୁଳା ନେଇଯାଆନ୍ତୁ ଆଉ ତାକୁ ଭିକ୍ସରେ ଲଗେଇକିନା ଆପଣମାନଙ୍କ କାନରେ ଏଇଭଳି ଭାବରେ 3ରୁ 4 ଘଣ୍ଟା ରଖିକି ଶୋଇପଡ଼ନ୍ତୁ। ଦେଖିବେ ଆରାମସେ ଆପଣମାନେ ରାତି ସାରା ପୁରା ହୋଲ୍ ନାଇଟ୍ ଶୋଇପାରିବେ। ଆଉ ଗୋଟେ ଜିନିଷ କହି ରହୁଛି, ଛୋଟ ପିଲାଙ୍କ କାନଟା ଜମା ବି ଆପ୍ଲାଏ କରନ୍ତୁନି, ସେମାନେ ଠିକ୍ସେ ଆକୁ ରଖିପାରିବେନି କାନରେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ ଶୀତ ଦିନ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ତାଲାକୁ ଆମେ ଚା ପତି ସହିତ କାହିଁକି, ମାନେ ଚା ପତିରେ କାହିଁକି ରଖିବା। ତ ତାଲା ଆମ ଘରେ ସମସ୍ତେ ରଖିଥାଉ, କିନ୍ତୁ ତା'ର ଯତ୍ନ କେହି ଠିକ୍ସେ ନେଇନଥାଉ, ଯାହାଫଳରେ କି ଆମ ତାଲାର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗେ, ସେଇଟା ଜଙ୍ଗ ଖାଇବାକୁ ଲାଗେ। ଯେହେତୁ ବାହାର ତାଲାଟା ଆମର ରଖାଯାଇଥାଏ, ମାନେ ଲକ୍ କରିକି ଆମେ ରଖିଥାଉ, ପାଣି ବାଜିକି ସେଇଟା ଜଙ୍ଗ ବି ଖାଇଯାଏ। ତ ସେଥିପାଇଁ ତାଲାଟା କେମିତି କ'ଣ କ୍ଲିନ୍ କରିବେ ଚା ପତି ମାଧ୍ୟମରେ ଆଉ ବହୁତ ସହଜ ଉପାୟରେ ଆଉ ବିନା ପଇସା ଖର୍ଚ୍ଚରେ, ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ମୁଁ କ'ଣ କରିଛି ନା, ତାଲାର ଯେଉଁ ହୋଲ୍ ଥାଏ, ଯେଉଁଠି ଆମର ଚାବି ଭର୍ତ୍ତି ହେଇକିନା ଲକ୍ କରାହୁଏ, ତ ସେଠି ମୁଁ ଆଗ ସେଲୋ ଟେପ୍ ଲଗେଇ ନେଇଛି, ଯାହାଫଳରେ କି ଚା ପତି ଆମର ତା ଭିତରକୁ ନ ପଶିପାରେ। ତ ସେଥିରେ ମୁଁ ଗୋଟେ ଚାମଚ ଗୋଟେ ପ୍ଲେଟ୍ରେ ନେଇଯାଇଛି ଗୋଟେ ଚାମଚ ଚା ପତି, ଆଉ ଗୋଟେ ଟ୍ୟୁବ୍ ବାଲାରୁ ମୁଁ ନେଇଯାଇଛି ଟିକେ ପେଷ୍ଟ, ଯେଉଁଟାକି ମୋର ଏଇଟା ପତଞ୍ଜଳିର ଅଛି। ଆପଣମାନଙ୍କ ପାଖରେ ଯଦି ହ୍ୱାଇଟ୍ର ଅଛି, ତାହେଲେ ସେଇଟା ବେଟର୍ କାମ ଦେବ। ଆଉ ଟିକେ ଆପଣମାନେ ଏଠି ବେକିଂ ସୋଡ଼ା ନେଇଯାଆନ୍ତୁ, ଯେଉଁଟାକି କ୍ଲିନିଂ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ଏଠି ଗୋଟେ ସ୍କ୍ରବର ମାଧ୍ୟମରେ ତାକୁ ବଢ଼ିଆ ସେ କ୍ଲିନ୍ କରିନେଉଛି। ତ ଏଥିରେ ପାଣି ଆଡ଼୍ କରିବାକୁ ଦରକାର ପଡ଼ୁନି। ଯଦି ଆପଣମାନଙ୍କର ଆବଶ୍ୟକ ହୁଏ, ଆପଣମାନେ ଟିକେ ପାଣି ନେଇ ନିଅନ୍ତୁ। ତ ଆପଣମାନଙ୍କ ତାଲାଟାକୁ ଯଦି ଆପଣମାନେ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ଜଙ୍କ ଲଗେଇ ନ ଦେବାକୁ ଚାହୁଁଛନ୍ତି, ଏମିତି ପୁରା ଚିକ୍ ଚିକ୍ ସବୁବେଳେ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ମଝିରେ ମଝିରେ ଏଇ ଟିପ୍ସଟାକୁ ଥରେ ଆପ୍ଲାଏ କରିନିଅନ୍ତୁ। କାରଣ ସବୁବେଳେ ତ ଆପ୍ଲାଏ କରିକି ଆମ ଯତ୍ନ ନେଇପାରିବାନି। ମଝିରେ ମଝିରେ କରିନିଅନ୍ତୁ, ଦେଖିବେ ଆପଣମାନଙ୍କ ତାଲା ପୁରା ନୂଆ ଚକାଚକ ହେଇଯିବ। ତ ଦେଖନ୍ତୁ, ଏବେ ମୁଁ କ୍ଲିନ୍ କରିକି ଧୋଇକି ନେଇ ଆସିଛି। ଏବେ ତାର ଯେଉଁ ଷ୍ଟିକର ଲଗେଇଥିଲି ତାକୁ ବି ଛଡ଼େଇ ନେଉଛି। ଆପଣମାନେ ତ ଦେଖିପାରୁଥିବେ, ପୁରା ନୂଆ ଭଳିଆ ତାଲା ଆପଣମାନଙ୍କର ହେଇଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ତ ଚାବିଟା ବେଳେବେଳେ ଆମର ଏଥିରେ ଠିକ୍ସେ ଧରେନି।
ଆଉ ଏଇଟା ଜଙ୍କ ଖାଇଲା ଭଳିଆ ହେଇଯିବା ଫଳରେ ଲକ୍ଟା ବି ବେଳେବେଳେ ଭାଙ୍ଗିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଚାବିରେ ଟିକେ ଭେସଲିନ୍କୁ ଲଗେଇ ନିଅନ୍ତୁ କି ଟିକେ ତେଲ ଦେଇଦିଅନ୍ତୁ ଆମର ଯେଉଁ ତାଲାର ଯେଉଁ ହୋଲ୍ଟା ଅଛି, ନଚେତ ଆପଣମାନଙ୍କର ଚାବିରେ ଯାହାଫଳରେ ଏଇଟା ଆମର ବଢ଼ିଆ ସେ କାମ ଦେବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି କେଉଁଠୁ ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଆମ ତାଲା ଏବେ ପୁରା ରେଡ଼ି ହେଇଯାଇଛି, ପୁରା ନୂଆ ଚକଚକ ହେବା ସହିତ ଆପଣମାନଙ୍କର ଚାବିଟା କେତେ ବଢ଼ିଆ ସେ ଘୁରୁଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଇବି। ଆପଣମାନଙ୍କ ପ୍ରୋବ୍ଲେମ୍ ବି ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ, ଯାହାଫଳରେ କି ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁଠୁ କେଉଁ ଟିପ୍ସଟା ଭଲ ଲାଗିଲା, ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି କରିଦିଅନ୍ତୁ।